ସାଙ୍ଗମାନେ, ଆଜି ଇଭିନିଂରେ ଆମେ ଯାଇଥିଲୁ ଟିକେ ଫାଷ୍ଟଫୁଡ଼୍ ଖାଇବା ପାଇଁ। ତ ଆମେ ଛତିଶଗଡ଼ରେ ରହିକି ବି ଓଡ଼ିଆ ଭାଇନାଙ୍କର ଏଇ ରୋଲ୍ ଆଉ ଚାଉମିନ୍, ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା ଏଠି ମିଳୁଛି। ତ ବହୁତ ଖୁସି ଲାଗୁଛି ଆମେ ଓଡ଼ିଆ ଖାଇବା ବି ଏଠି। ତ ଫାଷ୍ଟଫୁଡ଼ରେ ଆମ ବ୍ରହ୍ମପୁର ତ ଫେମସ୍, ସମସ୍ତେ ଜାଣିଛନ୍ତି। ଆମ ବ୍ରହ୍ମପୁର ଯିଏ ଯିଏ ଦେଖୁଛନ୍ତି ମୋ video, like, share and subscribe କରିବେ। ତ ଏଇ ରୋଲ୍ଟା କେମିତି ବନେଇଛନ୍ତି ଆମ ଓଡ଼ିଆ ଭାଇନା, ଯିଏ ଭାଇ ବନାଉଛନ୍ତି, ତ ମୁଁ ଏଠି ଦେଖାଉଛି, ଦେଖନ୍ତୁ। ସତରେ ଖାଇବ ତ ରୋଲ୍ ଏମିତି ଖାଇବ। କାଲି ଇଭିନିଂରେ ମୁଁ ଚିତ୍ରକୂଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ସେଇଟା ବି ଦେଖିବେ। ବଟ୍ ସରି, ସେଥିରେ ମୁଁ ସେ ଭିଡ଼ିଓଟା କ୍ଲିପ୍ କରିନି। ବଟ୍ ଏତେ ଖାସ୍ ଲାଗିଲାନି ସେ ରୋଲ୍ଟା। ବଟ୍ ଏଠି ଯେଉଁ ଆମ ଓଡ଼ିଆ ଭାଇ ବନାଉଛନ୍ତି, ସତରେ ରୋଲ୍ଟା ବହୁତ ମସ୍ତ ଲାଗୁଛି।
ୟା ପରେ ପୁରା କଞ୍ଚା ଡାକିଲେ ନା, ୟା ପରେ କଞ୍ଚା ଡାକିଲେ।
ଆଉ ଟିକେ ଟମାଟୋ ସସ୍ କମ୍ ଦେବେ। ଏଇ ଏପଟଟା ଖାଅ। ଭାଇ, ଆରେ ଟମାଟୋ ସସ୍ ଟିକେ କମ୍ ଦେବେ। ହଁ, ଆଜ୍ଞା। ହେଲା ନା ରୋଲ୍ ନାଇଁ ଖାଇଲେ ଦେଇଥିଲା।
ହଁ। ସେପଟେ ବୁଲି ଖାଅ। ରୋଲ୍ ଖାଇଲା ପରେ ଆମେ ଚିକେନ୍ ଚାଉମିନ୍ ମଗାଇଥିଲୁ। ଏଗ୍ ଆଉ ଚିକେନ୍ ଚାଉମିନ୍ଟା ବି ମସ୍ତ ଲାଗୁଛି। ସତରେ ଏଠିକାର ଖାଇବା ମୋତେ ବହୁତ ଭଲ ଲାଗେ। ଯିଏ ବି ଆମ ଓଡ଼ିଆ ଲୋକ ଅଛନ୍ତି ଛତିଶଗଡ଼ରେ, ଏଠି ଆସିକି ଖାଇପାରିବେ। ସତରେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟରେ କହିବେ କେମିତି ଲାଗିଲା video. Thank you so much for watching my video.